ଆଲୋ ଜଗତେ ପଡ଼ିବ ଦୁଃଖ ଲୋ ବଉଳ ବିରଜା ଦେଲେଣି ଡାକ, ବଉଳ ଲୋ ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଇଏ ଆଣିଛି ଖାଇବା ପାଇଁ ଆଣିଛି। ଓ ବାବା! ଭାଇ, ସତରେ ପାଣି। Hi, hello, good morning friends. ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଯାହାକି ଆଜି ସକାଳୁ ସକାଳୁ ଉଠିକି ଟିକେ ଟିକେ ହାଲକା ଫୁଲକା ଟିକେ ବୁଲାବୁଲି କରୁଛି। ଏମିତିରେ ବି ବହୁତ ଥଣ୍ଡା ହେଇଯାଇଛି, ଦେଖିପାରୁଥିବ ନାକରୁ ଖାଲି ପାଣି ଗଳୁଛି। ଆଉ ଏମିତିରେ ବି କାଶ ଫାଶ ବି ବେଳେବେଳେ ରାତିରେ ଜୋର ହେଲା ଯେ ଶୋଇ ବି ହେଲାନି। ଏବେ ଟିକେ ସକାଳୁ ଉଠିକି ଟିକେ ହାଲକା କଉଁଳିଆ ପାଗ ଥିଲା, ବୁଲାବୁଲି କରୁଥିଲି। ଆଉ ଏପଟରେ ଦେଖିପାରୁଥିବ ଦୁଇ ଜଣ ପୁଅ ଛୁଆ ଦେଖିପାରୁଥିବ, ପଢ଼ିବାକୁ ଯାଇନାହାନ୍ତି, ଖେଳୁଛନ୍ତି ଏଇଠି। ହଁ ଖାଅ ଚା। ତୋତେ ବି ଥଣ୍ଡା ହେଇଛି?
ମତେ ମୁଣ୍ଡ ବୁଲାଉଛି।
ହଁ, ତ ମୁଣ୍ଡ ବୁଲାଉଛି। ମୁଣ୍ଡ କାହିଁ ଗଣ୍ଡି ବୁଲେଇଲାନି?
ଥଣ୍ଡା ହେଇଛି।
ଓହୋ, ଦେଖିଲେ ତାଙ୍କ ଯୋଉ ଡକ୍ଟର ହେଇକି ତା ଟିକେ ଚେକ୍ କଲୁ, ଦେଖିବା ବଡି। ଏପଟରେ ସାମ୍ନାରେ ଆମ ଦାଦାଙ୍କ ଗାଡ଼ି ଯାହାକି ପଳେଇ ଆସିଛି। ଦାଦାଙ୍କ ଗାଡ଼ି ଟିକେ ଖରାପ ଅଛି, ସେ ଗାଡ଼ିଟା ଷ୍ଟାର୍ଟ କରିବା ପାଇଁ ଡାକୁଛନ୍ତି। ତ ମୁଁ ଟିକେ ଷ୍ଟାର୍ଟ କରିକି
ଅନ୍ କରିଛୁ?
ଗାଡ଼ି ପେଲିବାକୁ ପଡୁଛି। ଗାଡ଼ି ପେଲିବାକୁ ପଡୁଛି। ଗାଡ଼ି ବିନା ପେଲାରେ ଷ୍ଟାର୍ଟ ହଉନି ନା, ଗାଡ଼ି ପେଲିଲା ପରେ ଷ୍ଟାର୍ଟ ହେଲା, ଯାହାକି ବଢ଼ିଆ ହେଲା। ଏବେ ଆପଣଙ୍କୁ ନେଇକି ଦେଖେଇବି, ଯାହାକି ସକାଳୁ ସକାଳୁ ମା ପାଖରେ କ'ଣ ମାଛ ଆଣିକି ମାଛ ଭାଜିଲେ। ଆଉ ମାଛ ଭଜା ଆଉ ପଖାଳ ଭାତ ଖାଇବା ପାଇଁ ଆପଣମାନେ ଜାଣିଥିବେ ବହୁତ ଟେଷ୍ଟି ଲାଗେ। ଏପଟରେ ଦେଖିପାରୁଥିବ ମାଛ ଭଜା ଚାଲିଛି, ଯାହାକି ପୋଟେଇ ମାଛ ତ ସେ ଟେଷ୍ଟି ଲାଗେ। ଯାହାକି ସକାଳୁ ସକାଳୁ ମା ପୋଟେଇ ମାଛ ନେଇ ଆସିଛନ୍ତି, ପୋଟେଇ ମାଛ ଭଜା ଚାଲିଛି କଢ଼େଇରେ ପଡ଼ି। ଆଉ ଏପଟରେ 3 ପିସ୍ ଅଛି, ଦେଖିପାରୁଥିବ ଏଠି 4 ପିସ୍ ଖଣ୍ଡେ ଅଛି। ଆଉ କଢ଼େଇରେ 4 ପିସ୍ ପଡ଼ିଛି, କଢ଼େଇରେ 5 ପିସ୍ ଭଳିଆ ପଡ଼ିଛି, 10 ପିସ୍ ଭଳିଆ। ଏପଟରେ 5 ପିସ୍ ନା କ'ଣ ଅଛି। ଓହୋ, କି ଅଲଗା ପୋଟେଇ? ଖାଲି ଗୋଟେ ପୋଟେଇ ନା ସବୁ ପୋଟେଇ? ଗୋଟେ ପୋଟେଇ ଅଛି, ଆଉ ଗୋଟେ ଅଛି ଅଲଗା ପୋଟେଇ ନା କ'ଣ, ଦୁଇଟା ଅଲଗା ଅଲଗା ପ୍ରକାର ମାଛ। ଆଉ କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ, ଯାହାକି ଦେଶୀ ମାଛ, ଯାହାକି ନଈରେ ଯେଉଁମାନେ ସବୁ ଧରନ୍ତି, ମୁଁ ଆପଣଙ୍କୁ କହେ ନା, ଟେଙ୍ଗା ପକେଇ ଧରନ୍ତି ସେଇ ମାଛ। ଆଜି ଆପଣଙ୍କୁ ଦେଖେଇବି ଯାହାକି ଏପଟରେ ଆସିଯାଇଛନ୍ତି ବହି ବେପାରୀ, ଯାହାକି ଘରକୁ ଏମିତି ମାନେ ଗାଁ ଗାଁ ବୁଲିକିରି ଯାହାକି ପୁରାଣ ଶାସ୍ତ୍ର ବହି କିଛି ବିକ୍ରୟ କରନ୍ତି। ସେ ମଉସା ଆସିଛନ୍ତି, ଆପଣଙ୍କୁ ତାଙ୍କ ସହିତ ଆପଣଙ୍କୁ ଚିହ୍ନା ପରିଚୟ କରିଦେଉଛି। ଯାହାକି ମଉସାଙ୍କ ଘର କେଉଁଠି ଫାଷ୍ଟ ପଚାରି ନା। ମଉସା, ଆପଣଙ୍କ ଘର କେଉଁଠି?
ମାର୍ଶାଘାଇ ତୁଳସୀପୁର।
ଓ, ଯାହାକି ମାର୍ଶାଘାଇ ତୁଳସୀପୁର। ବହି ଏମିତି କେତେ ଦିନ ହେଲା ଏମିତି ବେପାର?
ବହି ଆସି 30 ବର୍ଷ ହେଲା ବିକ୍ରି।
30 ବର୍ଷ। ହଁ, ଆଗରୁ ବି ଆମେ ଦେଖିଛି ଯେତେବେଳେ ପଢାପଢି କର।
ଦେଖିଛି, ଛୋଟ ଛୋଟ ହେଇଥିଲ।
ହଁ, ଛୋଟ ଛୋଟ ହେଇଥିଲୁ।
ଗାଁ ମୁଁ କୋଉ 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 ଗାଁକୁ ଯାଏ, ସେ ଗାଁ ନାଁ ବି କହୁଛି।
ଏବେ ଆଉ ଆସୁନା?
ବାଲି, ନନ୍ତାର, ବାରଡାଙ୍ଗ, ବଡ ମଠ, ଷାଠିଏବାଟି, ଗୋଖାକଟି, ଛେଡ଼ାଖଣି, ବରକନ୍ଦା, ସରୁମଇ, କୋଚିଳା, ବଜ୍ରପୁର, ରାମନଗର, ଖନାସୀ, କଦଳପାତିଆ, ଜମ୍ବୁ, ବରଜ, ବାହାକୁଦୁ, ପିତାପାଟ, ମୂଷାଡିଆ, ଖୋଳା, ଟୁବି, ଜଗର୍ଜର, ଓକେଲପାଳ, ବଗପାଟିଆ, ରାଜରାଜପୁର, ଦେବନାରପୁର, ବନବିହାରପୁର, ବାଗଡ଼ା, ଗୋପାଳପୁର, ଚାରିପୋଖରିଆ, ବେକଟାକୁଲା, ଶିଳାପୋଖରୀ, ରଙ୍ଗଣୀ, ତାଳଚୁଆ, ଈଶ୍ୱରପୁର, ଦିଘି। ଏସବୁ ବହି ପୁରାଣ ଶାସ୍ତ୍ର ମୁଁ ବିକ୍ରି କରୁଛି।
ଖାଲି କଣ ରାମାୟଣ ବହି ନା ଖାଲି ଏମିତି କି?
ରାମାୟଣ, ଭାଗବତ, ଲକ୍ଷ୍ମୀ ପୁରାଣ, ଶିବ ପୁରାଣ, ଗରୁଡ଼ ପୁରାଣ, ସୂର୍ଯ୍ୟ ପୁରାଣ, ନୃସିଂହ ପୁରାଣ, ଯୋଉ ପୁରାଣ କହିବ ମୁଁ ସେ ପୁରାଣ ବିକ୍ରି କରୁଛି। ତାପରେ ପିଲାଙ୍କ ବହି, ଛବି ବହି, ବର୍ଣ୍ଣବୋଧ ବହି, ଇଂରାଜୀ ଶିକ୍ଷା, ଟିଭି ଟେବୁଲ, ବୁଝିପାରିଲ, ଗୁରୁବାର ଓଷା ବହି, ସୁଦଶା ବ୍ରତ, ଏଗୁଡ଼ା ସବୁ ବିକ୍ରି କରୁଛି।
ମାନେ ଏଇ ବେପାର ନା 30 ବର୍ଷ ହେଲାଣି ଆପଣ କଲେ?
30 ବର୍ଷ ହେଲାଣି ମତେ ବେପାର କଲେଣି।
ଯାହାକି ଭଗବାନଙ୍କର ଯାହାକି ଶାସ୍ତ୍ର ଆଉ ରାମାୟଣ ବହି, ବିଭିନ୍ନ ପ୍ରକାରର ବହି ମାନେ ବିକ୍ରୟ କରୁଛନ୍ତି। କିଛି ରାମାୟଣ ସ୍ୱର କିମ୍ବା କୌଣସି ଏକ?
ରାମାୟଣ ସ୍ୱରଟା ମୁଁ କହିଲି ବା, କିଷ୍କିନ୍ଧାରେ ଘର ମୋର, ନାମ ହନୁମାନ। ହନୁମାନ ସେତେବେଳେ କହୁଛି ରାମ ରାମ ଶ୍ରୀ ରାମ ରାମ। ବୁଝିପାରିଲ?
ଆଉ କିଛି ହେଇଯାଉ, ଟିକେ ଲମ୍ବା ଆକାର ଟିକେ ହେଲେ ଟିକେ ଭଲ ହୁଅନ୍ତା।
କଣ ଏ ମାଳିକା ଫାଳିକା ପଡୁଛି। ମାଳିକା ଯୋଉ
ମାଳିକା ବିଷୟରେ, ହଁ।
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 ଆଲୋ ଜଗତେ ପଡ଼ିବ ଦୁଃଖ ଲୋ ବଉଳ ବିରଜା ଦେଲେଣି ଡାକ, ବଉଳ ଲୋ ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଳିକା ଆଉ ହଁ ରାମାୟଣ ସେଟା ସବୁ ଅଭ୍ୟାସ କରୁଛି।
ଆପଣଙ୍କୁ ଦେଖେଇଲି ଯାହାକି କି ମଉସା ଜଣଙ୍କ ବହି ବିକ୍ରୟ।
କ୍ୟାଲେଣ୍ଡର, ବହି, ପୁରାଣ, ଭାଗବତ, ଗୀତା, ନୃସିଂହ ନାହିଁ ପାଇଯାଇଛି।
ଆପଣଙ୍କୁ ତ ଯାହାକି ମଉସାଙ୍କ ସହିତ କିଛି ଇଣ୍ଟ୍ରୋଡ୍ୟୁସ୍ କରାଇଦେଲି, ଯାହାକି ମଉସା ଜଣକ ବହୁତ, ଯେତେବେଳେ ଆମେ ଛୋଟ ହେଇଥିଲୁ ସେତେବେଳେ ବିକ୍ରି କରିବା ପାଇଁ ଆସନ୍ତି, ଏମିତି ବହି ଫହି ବିକ୍ରି, ମାନେ ସବୁ ପ୍ରକାର ହନୁମାନ ଚାଳିଶିଆ କଥାରୁ ରାମାୟଣର ଯେତେ ସବୁ ମାନେ ଅଛି ବହି ସବୁ ବିକ୍ରି କରନ୍ତି। ଆଉ ଏମିତିରେ ତାଙ୍କ ସହିତ ଆଜି ମିଶିକି ମୋତେ ବହୁତ ଖୁସି ଲାଗୁଛି, ଯାହାକି ଛୋଟବେଳ କଥା ବି ମନେ ପଡ଼ିଯାଉଛି। ଆମେ ଯେତେବେଳେ ଛୋଟବେଳେ, ମୁଁ ମନେ ଅଛି, ଯେତେବେଳେ ଚାଷାଳିରେ ପଢ଼ୁଥିଲି, ମଉସା ପ୍ରାୟ ସମୟ ଆସନ୍ତି ସେଇପଟରେ ଦେଇକି ଆଉ ତାଙ୍କ ସହିତ ବି ଏମିତି ବହି ଫହି ନିଅନ୍ତି ଗାଁରେ ଯେତେ ଜଣ ଥାଆନ୍ତି ଲୋକ ପଡ଼ୋଶୀ ପଡ଼ୋଶୀ। ଆଉ ଏମିତିରେ ଆମର ବି ନିଉ, ବହୁତ ଭଲ ଲାଗେ। ଯାହାକି ବହୁତ ଦିନ ପରେ ଦେଖିଲି, ସେ କଥା ମନେ ପଡ଼ିଯାଉଛି, ଯାହାକି ଚାଷାଳିର କଥା। ମୋତେ ବହୁତ ଖୁସି ଲାଗୁଛି ଆଜି ମଉସାଙ୍କ ସହିତ ଦେଖା ହେଇକି, କଥା ହେଇକି। ଆଉ ଏମିତି ଚୋର କହିଲେ ବହୁତ ସୁନ୍ଦର ଲାଗିଲା। ଏବେ ସାମ୍ନାକୁ ଯାଇ ଆଉ କିଛି ଆପଣଙ୍କୁ ଦେଖେଇବି, ଯାହାକି ମାନେ ପାରା 4ଟା ବେଳେ ବାଜିଯାଇଛି, ପାରା ବାହାରିକି ପୁରା ଧାନ ଦିଆହେଇଛି, ପାରା ଧାନ ଖାଉଛନ୍ତି। ଓ ସୋ ନାଇସ୍। ପାରା ଆଗରୁ ବହୁତ ସାରା ପାରା ଥିଲେ, ଯାହାକି ଏବେ ଚାରିଟା ନା ପାଞ୍ଚଟା ଖଣ୍ଡେ ଅଛନ୍ତି। ଆଉ ସବୁ ପାରା ନେଇଯାଇଛନ୍ତି, ଆଉ ଗୋଟେ ଜାଗାକୁ ନେଇଯାଇଛନ୍ତି, ତାଙ୍କ ପୁଅ ନା କ'ଣ ନେଇଯାଇଛନ୍ତି, ଯେଉଁଠି ରହନ୍ତି ସେ ନେଇଯାଇଛନ୍ତି। ପାରା ଖାଉଛି। ଓରେ ବାବା, ସୁନ୍ଦର! ଏଇ ପାରାଟା ବହୁତ ଚତୁର ପାରା, ପୁରା ଖାଇ ପିଇକି ମୋଟା ମାନେ ହେଇଗଲାଣି, ଦେଖିପାରୁଥିବ। ଚାଲାକି ପାରା ବା। ସେ ତାର ସବୁବେଳେ ପାଇଁ ସାଇଡ଼୍ ସାଇଡ଼୍ରୁ ଖାଇବ, ସେ ତାର ମଝିରେ ପଶିବନି, ସାଇଡ଼୍ ସାଇଡ଼୍ ପାଇଲେ ମଝିରେ ଡାଇରେକ୍ଟ ପଶିବ। ଆଉ ଏ ତ କଳା ତ, କଳାଟା ଭାରି ଛାନିଆ, ବହୁତ ଛାନିଆ ପାରା। ଆ ଟି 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 ଆ ଆ କଣ ଉଡ଼ି ପଳେଇଲେ ସବୁ, ସବୁ କଣ ପିରା ଉପରେ ଉଡ଼ି ପଳେଇଲେ। କ'ଣ ଆଉ କିଏ ଆଇଲା କି ନା କ'ଣ? ସେପଟରେ ବୋଧେ ସାଇଡ଼୍ରେ ଜଣେ ଆସିଲା, ତାଙ୍କୁ ଦେଖିକି ଉଡ଼ି ପଳେଇଲେ। ମୁଁ ଭାବିଲି ମୋତେ ଦେଖିକି ଉଡ଼ି ପଳେଇଲେ। ହଁ, ବଢ଼ିଆ ମଜାରେ ଉଡ଼ୁଛି ଆଉ ବୁଲେଇ ବାଲେଇ ଉଡ଼ୁଛି। ନେଇକି ଆପଣଙ୍କୁ ଦେଖେଇବି, ଯାହାକି ଆମର ଯେଉଁ ଡଲଫିନ୍ ଆଉ ମଲ୍ଲି କ'ଣ ଖେଳୁଛନ୍ତି, କ'ଣ ଖେଳୁଛନ୍ତି ଦେଖାଉଛି ସେ ଖେଳ। ଆରେ ବାବା, ଏ କ୍ୟା କରିସ୍? ଓ ହେଇରେ, ଡଲଫିନ୍ ଆଉ ମଲ୍ଲି ଖେଳୁଛନ୍ତି। ଇଏ କ'ଣ ଯୋଉ ସଢ଼େଇରେ ଭାତ ସଢ଼େଇରେ ଡାଲି ନା କ'ଣ ଖେଳୁଛନ୍ତି, ଦେଖିପାରୁଥିବ। ସତରେ ବି ଆକ୍ଚୁଆଲି ମୁଁ ଯାହା କହୁଥିଲି ସେଇ ଟାଇପ୍ର ଖେଳ ଚାଲିଛି। ଭାତ ରନ୍ଧା ହେଇଛି ସଢ଼େଇରେ, ଭାତ ଆଉ ଡାଲି। ଡାଲି କୋଉଟା? ଡାଲି କୋଉଟା? ଏଇଟା ଡାଲି କାହିଁକି ନା ଏଇଟା ଭାତ। ଓ, ଢାଳି ହେଇଗଲା ତମ ଡାଲି, ଢାଳି ହେଇଗଲା। ଭାତ କୋଉଟା?
ଭାତ ଲାଇଟା, ଡାଲି ଲାଇଟା।
ଓ, ଡାଲି ଏଇଟା। ଏ ଡାଲି ନା
ମୁଁ ନା ଆଜି ଈଶ୍ୱର ସତ ଖାଇବା ପିଇବା।
କ'ଣ ହେଇଛି?
ହଁ, ଖାଇବା ପିଇବା ଘରେ।
କ'ଣ ହେଲା କି?
ଖାଇବା ପିଇବା।
ଆଜି ଖାଇବା ପିଇବା ଇସୁ ଇଲୋ ଏ ମଲ୍ଲି, ମଲ୍ଲିଙ୍କ ଘରେ ଖାଇବା ପିଇବା। ମଲ୍ଲି, ଏଇଟା କ'ଣଟା? ଏଇ ଯୋଉ ଶିଳ ନା କ'ଣ?
ହଁ, ଏଇଟାରେ ମୁଁ ବାଟଣ ବାଟୁଛି, ଆଧ ସବୁ ଦେବି।
ଭାଇ। ଓ, ଏଇଥିରେ ବାଟଣ ବାଟଣ ଏଇଥିରେ ପଡ଼ିଲା। ଏଇଟା କଣ?
ମଲ୍ଲି। ମଲ୍ଲି ବେ।
ଡାଲିରେ ବାଟଣ ପଡ଼େ?
ଧୋଇଲୁ ଗଜରା ଗଲି, ଗଜରା ଗଲି।
ତା ନା ମଲ୍ଲି ଗଜରା ଖଲି ଡଲି।
ଗଜରା ଗଲି।
ଆଉ ସେଇଗୁଡ଼ା ସବୁ କ'ଣ ଥୁଆ ହେଇଛି? ଏଇ ସବୁ ସଢ଼େଇରେ ସବୁ ଥୁଆ ହେଇଛି।
ସବୁ ଜିନିଷ, ଭାତ, ପତର, ଲୁଣ ଥୁଆ ହେଇଛି।
ଲୁଣ କୋଉଟା? ଲୁଣ କୋଉଟା?
ଆଜି ଆମର ଖାଇବା।
ଓ, ଲୁଣ ଏଇଟା ଦେଖି ଦେଖିଉଛନ୍ତି, ଏଇଟା ହେଲା ଲୁଣ। ଆଉ ଏପଟରେ ଥୁଆ ହେଇଛି ଭାତ ଥୁଆ ହେଇଛି ଏଇଟା।
ସେଟା ପତର ପାଣି ଆଉ
ପତର ଥୁଆ ହେଇଛି। ପତର କ'ଣ ଗ୍ଲାସରେ ପଶେ? ତ ଏଇଟା ପାଣି ମାନେ ଓ ବାବାରେ, ସତ ସତିକିଆ ପାଣି ଆଣି ପୁରେଇଲେ। ଆଉ ଏଇଟା କ'ଣଟା? ସେ ଯୋଉ ସେଇଟା କ'ଣ ପ୍ରେସର କୁକର ନା?
ଯୋଉ ଡବା।
ନା।
Pressure cooker.
ଓ, ସେଇଟା ହେଲା ପ୍ରେସର କୁକର। ଆରେ ବଢିଆ ତ ତମ ଖେଳ। ସେଇଟା ସେଇ ଡବାରେ କ'ଣ ହଉଛି?
ସବୁ ଫଳମୂଳ ପଡ଼ିଛି।
ଇଲୋ ଆପଣ ଫଳମୂଳ କ'ଣ ଅଛି ଟିକେ ଦେଖେଇ। ଓ ଭାଇ, ମୁଝେ ମାର। ଓ ଭାଇ, ଆଳୁ ଅଛି, ଦେଖ ଦେଖ, ଖୋଲିଲେ।
ଆଉ ପଡ଼ିବନି।
ନା, ଫଳମୂଳ କ'ଣ ଅଛି ଭାଇ, ମୁଁ ଦେଖାଉଛି ଆପଣଙ୍କୁ, ଗୋଟା ଗୋଟା କରିକି ଦେଖାଉଛି। ଇଏ ହେଲା ଆଳୁ ରହିଛି, ଇଏ ହେଲା ଫୁଲ ରହିଛି, ଆଉ ଏପଟରେ କ'ଣ ରହିଛି? କ'ଣ ରହିଛି? କିଛି ନାହିଁ, କଦଳୀ ପତ୍ର, ଫଳ। ଇଏ କ'ଣ କାଗଜ ରହିଛି? କ'ଣ ଏଠି କ'ଣ ବକ୍ସ କରି ରଖିଛ କ'ଣ ପାଇଁ?
ବକ୍ସ କରି, ଏଟା ଆମ ତାଜା।
ଓ ଭାଇ, ଯାକି ଛୋଟବେଳ ସ୍ମୃତି କିଛି ମନ ବି ପଡ଼ିଯାଉଛି ଯାକି ଏସବୁ ଦେଖିକି।
ତମେ ତମ ଛୋଟବେଳେ କଣ କରିଲୁ?
ଭଲ ଏ ପଡ଼ି ପଡ଼ି ପଡ଼ିବୁ ତୁ କହୁଛୁ, ପଡ଼ିବୁ ପଡ଼ିଲ।
ସନ୍ଧ୍ୟା ରାଣୀ।
ତୋ ନା କ'ଣ?
ସନ୍ଧ୍ୟା ରାଣୀ। ମୋ ନା ସନ୍ଧ୍ୟା ରାଣୀ। ମୋ ବୋଉ ଦେଇଛି ମୋ ସନ୍ଧ୍ୟା।
ଓ ଭାଇରେ, ତୋ ବୋଉ ନା ଦେଇଛି ସନ୍ଧ୍ୟା ରାଣୀ। ଆଉ ତୁ ତ କେବେ ହେଲେ ସନ୍ଧ୍ୟା ସଞ୍ଜ ବୁଡ଼ିଲେ ସନ୍ଧ୍ୟା ତ ଦଉନୁ। ଆରେ ସନ୍ଧ୍ୟା ରାଣୀ।
ନା ନା।
ଡଲଫିନ୍ କାନା? ଡଲଫିନ୍ କାନା?
ଆମ ଅଙ୍ଗନବାଡ଼ି କହୁଛି ମତେ ସନ୍ଧ୍ୟା ରାଣୀ। ଋତୁ ନୁନା।
ରିତୁ ନା ସନ୍ଧ୍ୟା ରାଣୀ। ଆଉ ଟୁକୁ ମୁସି କାନା?
ତୁ କହୁଛୁ ତା ନା ସନ୍ଧ୍ୟା ରାଣୀ, ଋତୁନୁ, ବାୟାଣୀ।
ଓ, ଆ ନା କ'ଣ?
ପାଗଳି।
ମଲ୍ଲି ନା କ'ଣ?
ଏ ମଲ୍ଲି ନା କ'ଣ?
ଗଜରା ଗଲି ଇସିତା।
ଓ, ମଲ୍ଲି ନା ଇସ୍ପିତା ରଖୁଛନ୍ତି ଲୋ, ହେଇଲୋ।
ଇସିପିତା।
ଇସି ପିତା ଇ।
ଇସୁପି।
ପିତା ନା ଜର ବେଇ। ଆଉ ହାବେଳି କ'ଣ କରୁଛି?
ମଲ୍ଲି ତେ ଶୁଣି ଥାଉ, ଶୋଇ ପଇଲା।
ମଲ୍ଲିର ତାର ରୋଷେଇ ଚାଲିଲାଣି। ଆଉ ଏ ମଲ୍ଲି ଖାଲି ପାଣି ଘର ଢାଳି ଦଉଛି।
ଖାଇବି ଆଇଛୁ ମାନେ ଖାଇକି ଯିବୁ।
ମୁଁ ସତରେ ସତରେ ଖାଇବା ପିଆ ଆଉ ଦିଅ ଦିଅ ଦିଅ, କ'ଣ କ'ଣ?
ଆସିବୁ, ସତରେ ଏଇଠି ଖାଇବୁ।
କାଇଁ ତାଙ୍କ ଘର କାଇଁ? ତମ ଯାହା ରୋଷେଇ କରୁଛ ସେଇ ଆଉ ଦିଅ। ତମେ ଯାହା ରୋଷେଇ କରୁଛ ଏଇ ସବୁକୁ ଦିଅ ଖାଇବା, ମତେ ଦିଅ। ନା ଛଡ଼େଇ। ହଁ, ସତରେ ଦେଲେ ଖାଇବା। ଆଉ ପତରେ ଆଉ ଯାହା କିଛି ଦେଖିପାରୁଛ, ପତର ଆଣିଲେ, ପତରରେ ସେ ଆଣିକି ଆଇଲେ।
ପାଣି ଦିଅ ପିଅ।
ପ୍ରେସର କୁକର ଆଣି ଆଇଲେ, ପାଣି ଦିଏ। ଓ, ଇଏ ଆଣିଛି ଖାଇବା ପାଇଁ ଆଣିଛି। ଓ ବାବା!
ପାଣି।
ଏଇ ସତରେ ପାଣି ଅଧିକା ହେଇଗଲା। ଯାଇକି ଛୋଟ ପିଲାଙ୍କ ସହିତ ଖୁସି ପୁରା ମଜା ପୁରା ଅଲଗା ପ୍ରକାର।
ହଉ, ଦେ ଦେ ଦେ, ଖାଇବାକୁ ଦେ।
ଖାଇବାକୁ ଦେ।
ଖଟା କ୍ଷୀରି ଦିଆଇନି।
କ୍ଷୀରି ଦିଆହେଇନି?
ନା ନା।
ଆଉ ମୁଢ଼ି ଦିଅ, କ୍ଷୀରି ଆଉ ମୁଢ଼ି ଦିଅ। ଭାଇ, ଛୋଟବେଳେ ଖେଳ ପୁରା ୟୁନିକ୍ ଖେଳ ଇଏ। ଶାଗ।
ଖାଇବି ଖାଇବି, ନିଅ ନିଅ।
କଣଟା ଏଇଟା?
ଇଏ କ୍ଷୀରି ହବ।
ସେଥିରେ କ୍ଷୀରି ଦବ? ଆଉ ଦିଅ ଦିଅ, ସେ ଚେୟାର ଉପରେ ଥିବ, ମୁଁ ଖାଇବି ଆଉ।
ହାଇ, ନିଅ, ଏଟା ଖଟା। ଏ ଖଟା ଦିଆହେଇଛି ଭାତ ସାଙ୍ଗରେ। ଲୁଣ ଲୁଣ ନିଅ, ଲୁଣ।
ହଁ, ସେ ଖଟା ଦେଇଲ ବାବା, କ୍ଷୀରି ଦେଲା। ଇଏ କୋଉ କ୍ଷୀରି ବି? କଣ ନାଳୁଆ ନାଳୁଆ କ୍ଷୀରି। ଓରେ ବାବାରେ, କ୍ଷୀରି ନା କ୍ଷୀରି ନା ଏଇଟା ପୁରୀ। ହଁ, ରହ, ଥାଉ ଥାଉ।
ଖାଅ ଖାଅ।
ରହ ରହ, ଏ ପଡ଼ିଲା ପଡ଼ିଲା, ଏ ପଡ଼ିଲା ବା। ଏ ଆଙ୍କୁ ପାରି।
ଓହୋ, ଟିକେ ବାସନ ମାଜି।
ହଁ, କ୍ଷୀରି ବହୁତ ଟେଷ୍ଟି ଆଉ।
ସଫା କରିଦେ। ଓହୋ, ଟିକେ ନଡ଼ିଆ ଖାଇଥିଲେ। ଓହୋ, ଟିକେ ସଫା।
ଟୁକୁ ମଶି ଟିକେ ଦେଖ, ଟୁକୁ ମଶି ଟିକେ ହସ।
ଖେଳୁଛୁ ହେଲା।
ହଉ ଛାଡ଼, ଆଜିର ବହୁତ ଏଣ୍ଟରଟେନମେଣ୍ଟ ମସ୍ତି କରିଦେଲୁ। ଆଉ ଏତିକି, ଆଜିର ଭିଡ଼ିଓ ଏତିକି।